ସ୍ଥାନୀୟ ଓଡ଼ିଆମାନେ ବିରୋଧ କରୁଛନ୍ତି, ଏଠି ଜଗନ୍ନାଥ ମନ୍ଦିର ପ୍ରଶାସନ ବିରୋଧ କରୁଛି, ଗଜପତି ମହାରାଜା ତମାମ ବିଭିନ୍ନ ପୀଠର ଯେଉଁମାନେ ରହିଛନ୍ତି, ଗୋବର୍ଦ୍ଧନ ପୀଠର, ଅନ୍ୟ ପୀଠର ଶଙ୍କରାଚାର୍ଯ୍ୟମାନେ ବିରୋଧ କରୁଛନ୍ତି, ପଣ୍ଡିତ ମଣ୍ଡଳୀ ମଧ୍ୟ ମତ ଦେଇ ସାରିଛନ୍ତି। ପ୍ରଫେସର ହରେକୃଷ୍ଣ ଶତପଥୀ, ଆପଣଙ୍କୁ ପଚାରୁଥିଲି ଯେ ବ୍ରେକ୍ ପୂର୍ବରୁ ଯେ ପ୍ରକୃତିରେ ଯେଉଁ ମତ ଆପଣ ଦେଇଛନ୍ତି, ଗୋଟେ ଯୁକ୍ତି ଆସେ ଯେ ସ୍ଥାନ କାଳ ପାତ୍ର ମଧ୍ୟ ରହିଛି, ଅର୍ଥାତ୍ ସବୁବେଳେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ଓଡ଼ିଶାରେ ଅର୍ଥାତ୍ ରହିପାରୁଛି ମୂଳ ବିଗ୍ରହ ଯୋଉଠି ଅଛନ୍ତି, ମୂଳ ପୀଠ ଯୋଉଠି, କିନ୍ତୁ ବିଭିନ୍ନ ଜାଗାରେ କୋଉଠି ବରଫ ପଡୁଥିବ, କୋଉଠି ପ୍ରଶାସନିକ ଅନୁମତି ମିଳିପାରୁନଥିବ, କୋଉଠି ଲୋକମାନେ ସେ ତିଥିରେ ଆସିପାରୁନଥିବେ। ଇସ୍କନ ବୋଧହୁଏ ସେ ଯୁକ୍ତି ଆଧାରରେ ମଧ୍ୟ ବହୁ ଜାଗାରେ ୱିକେଣ୍ଡରେ ଶନିବାର ରବିବାରରେ ଛୁଟି ମନେଇବା ଭଳି ରଥଯାତ୍ରା କରୁଛି। ତାର ଯୁକ୍ତି କଣ?
ଦେଖନ୍ତୁ, ଆପଣ ଯୋଉ ସ୍ଥାନ କାଳ ପତ୍ର କଥା କହିଲେ, ସେ ଅନୁସାରେ ଆପଣ କିଛି ପରିବର୍ତ୍ତନ କରିପାରିବେ, କିନ୍ତୁ ତିଥିର ପରିବର୍ତ୍ତନ କରିପାରିବେ ନାହିଁ। ସେମାନେ ଗୋଟେ ବଡ଼ ପ୍ରମାଣ ଦେଖାଉଛନ୍ତି ଯେ ଭାଗବତରେ ଗୋଟିଏ ଶ୍ଲୋକ ଅଛି, ଦେଶ କାଳ ବିଭାଗବିତ୍।
କଣ ପରିବର୍ତ୍ତନ କରିପାରିବେ?
ତାକୁ ସେମାନେ ଗୋଟେ ପ୍ରକାରର ବ୍ୟାଖ୍ୟା କରିକିରି କହୁଛନ୍ତି ଯେ ଦେଶ କାଳ ଯୋଉଠି ଭିନ୍ନ ହେଇଯାଏ, ସେଠି ମଧ୍ୟ ଆପଣଙ୍କର ଯୋଉ ଇଭେଣ୍ଟଟା, ଘଟଣା ଭିନ୍ନ ହେଇଯିବ। କିନ୍ତୁ ତା ପ୍ରକୃତ ଶ୍ଲୋକଟାକୁ ଆମେ ଯେତେବେଳେ ଦେଲୁ, ତାହା ଚତୁର୍ଥ ସ୍କନ୍ଦର ଅଷ୍ଟମ ଅଧ୍ୟାୟର 54 ଶ୍ଲୋକ। ସେଠି ଲେଖାଯାଇଛି ଯେ ଓଂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରେଣାନେନ ଦେବସ୍ୟ କୁର୍ୟାତ ଦ୍ରବ୍ୟମୟୀಂ ବୁଧଃ ସପର୍ଯ୍ୟାମ ବିବିଧୈର୍ଦ୍ରବ୍ୟୈଃ ଦେଶ କାଳ ବିଭାଗବିତ୍। ଅର୍ଥାତ୍ ଏଇ ମନ୍ତ୍ର ପଢିକିରି ଆପଣ କଣ କରିବେ ନା, ଜଗନ୍ନାଥଙ୍କୁ ଆପଣ ଏଠି ରଥଯାତ୍ରା ପୂଜା କରୁଛନ୍ତି, ଆପଣ ନାରିକେଳ ଫଳ ଦଉଛନ୍ତି କି କିଛି ପିଜୁଳି ଦଉଛନ୍ତି, ଆମ୍ବ ଦଉଛନ୍ତି, ଆପଣ ଆଜି ଅଷ୍ଟ୍ରେଲିଆରେ କଲେ, ଆଟଲାଣ୍ଟିକାରେ କଲେ, ସେଠି ଫଳ ମିଳିବ ନାହିଁ।
ସେ ଫଳ ସେଠି ମିଳିବନି।
ତେଣୁ ସେଠି ସେ ଫଳର ପରିବର୍ତ୍ତନ କରିଦେଇ ପାରନ୍ତି, କିନ୍ତୁ ତାର ଅର୍ଥ ନୁହେଁ ତିଥି ପରିବର୍ତ୍ତନ କରିବେ।
କିନ୍ତୁ ତିଥି
ଆପଣ କହୁଛନ୍ତି ନାଇଁ, ଆଉ ଟିକେ ରାଧାମାଧବ ବାବୁ, ଯେ ଆଉ ଟିକେ ଆପଣ ଯୋଉ କହିଲେ ଯେ ପରିବର୍ତ୍ତନ ଇଏ ତାଙ୍କୁ ପରମିଶନ ମିଳୁନାହିଁ, ପରମିଶନ ମିଳୁନାହିଁ।
କଣ ପରିବର୍ତ୍ତନ କରିପାରିବେ?
ଆମେ ତ କହୁଛୁ ଇଏ ନବଦିନ ବ୍ୟାପୀ ଯାତ୍ରା, ଇଏ 9 ଦିନ ଆପଣଙ୍କ ଡିସ୍ପୋଜାଲରେ ରହିଛି ଆପଣଙ୍କର, ବା ୱିକେଣ୍ଡ ମିଳୁନାହିଁ, ଆପଣ ଖୁସିରେ ୱିକେଣ୍ଡ ମିଳିପାରିବ। ଆପଣ
ମାନେ 9 ଦିନ ଭିତରେ ଯୋଉଟା ଶନିବାର ରବିବାର ପଡୁ ତା ଭିତରେ ଆପଣ କରିପାରିବେ।
ତାପରେ କରିପାରିବେ, ଆମର କିଛି ନାହିଁ। ଓଡ଼ିଶାରେ ମଧ୍ୟ ପ୍ରଥମ ଦିନ ଅନେକ ଜାଗାରେ ରଥଯାତ୍ରା ହଉନି, ଦ୍ୱିତୀୟ ଦିନରେ ହଉଛି।
ମାନେ ଆପଣ ସ୍ପଷ୍ଟ କରୁଛନ୍ତି ଯେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ନ କଲେ ଚଳିବ, କିନ୍ତୁ ସେ 9 ଦିନ ଭିତରେ ହିଁ କରିବାକୁ
9 ଦିନ ଭିତରେ ହିଁ କରନ୍ତୁ। ତେଣୁ ତାଙ୍କର ଯୋଉ ଫ୍ଲେକ୍ସିବିଲିଟି, ଆମେ ସେ ପର୍ଯ୍ୟନ୍ତ ମଧ୍ୟ ଫ୍ଲେକ୍ସିବିଲିଟି ବା ତାଙ୍କୁ ସ୍ୱତନ୍ତ୍ରତା ଦେଇପାରୁ, କିଛି ଯାଏସ ନାହିଁ।
ସାର୍, ବିଭିନ୍ନ ଦେଶର ପରମିଶନ ଥାଏ, ଲୋକଙ୍କର ଆସିବା ମଧ୍ୟ ସେ କଷ୍ଟକର ହେଇପାରେ। ଓ ଏଠି ପୁରୀ କଥା ଅଲଗା, ଅଲଗା ଦେଶ କଥା ମଧ୍ୟ ଅଲଗା। ପ୍ରଫେସର ନରେଶ ଦାସ କଥା କୁହାଯାଉଛି ଯେ ମୂଳ ବିଗ୍ରହଙ୍କୁ ଆପଣ କାହିଁକି ବାହାରକୁ ବାରମ୍ବାର ଆସୁଛନ୍ତି? କେବଳ ସ୍ନାନ ପୂର୍ଣ୍ଣିମା ଏବଂ ତା ସହ ରଥଯାତ୍ରା, ଗୁଣ୍ଡିଚା ଯାତ୍ରାରେ ହିଁ ମୂଳ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତି ବାହାରକୁ ଆସିପାରିବେ, କିନ୍ତୁ ଇସ୍କନ ଧର୍ମାବଲମ୍ବୀ କରୁଛନ୍ତି କଣ? ବର୍ଷ ସାରା ମନ ଇଚ୍ଛା ମହାପ୍ରଭୁଙ୍କୁ ସାମ୍ନାକୁ ନେଇ ଆସୁଛନ୍ତି, ଉତ୍ସବ ବିଗ୍ରହକୁ ଆଣୁନାହାନ୍ତି। ଏଇ ଦିଗରେ ଶାସ୍ତ୍ରରେ କଣ ଉଲ୍ଲେଖ ଅଛି? କଣ କରାଯାଇ ପାରିବ ଯଦି ସେମାନେ ଅନ୍ୟ ଦିନରେ ଯାତ୍ରା କରିବାକୁ ଚାହିଁବେ? ହୁଏତ ରଥଯାତ୍ରା ତାକୁ କୁହା ନଯାଇପାରେ, ଅନ୍ୟ କିଛି ଯାତ୍ରା କହିପାରନ୍ତି।
ଆମର ଶାସ୍ତ୍ର କହୁଛି, କୌଣସି ଏକ ମନ୍ଦିରରେ ମୂଳ ବିଗ୍ରହ ଥରେ ପ୍ରତିଷ୍ଠା ପାଇଗଲା ପରେ ଆଉ ସେ ମୂଳ ବିଗ୍ରହ ସେ ମନ୍ଦିରରୁ ବାହାରକୁ ଆସିପାରିବେ ନାହିଁ। ଇଏ ହେଉଛି ଶାସ୍ତ୍ରବିଧି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ସ୍ୱତୁଣ୍ଡରେ କହିଲେ, କାଳେ କେତେବେଳେ ଏହି ଶାସ୍ତ୍ରବିଧିକୁ ନେଇକିରି ମୋ କାର୍ଯ୍ୟ ବନ୍ଦ ହେଇଯିବ, ସେଥିପାଇଁ ସେ ସ୍ୱମୁଖରେ କହିଛନ୍ତି ଯେ ଦୁଇଟି ଯାତ୍ରାରେ ମୁଁ ନିଜେ ରତ୍ନ ସିଂହାସନ ଛାଡ଼ି ବାହାରକୁ ଯିବି, କାରଣ ମୁଁ ହେଉଛି ଜଗତର ନାଥ। ମୁଁ ସମୂହର ଜଗତବାସୀଙ୍କୁ ଦର୍ଶନ ଦେବା ପାଇଁ ବର୍ଷକୁ ଦୁଇଥର, ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଦିନ ଏବଂ ଆଉ ଗୋଟିଏ ହେଉଛି ରଥଯାତ୍ରା। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ତେଣୁ ସ୍ନାନ ଏବଂ ଶ୍ରୀଗୁଣ୍ଡିଚା ଏଇ ଦୁଇଟି ଯାତ୍ରାରେ ମୁଁ ଯିବି।
ଆମର ଯେମିତି ଏଠି ପ୍ରଫେସର ନରେଶ ଦାସ, ଚନ୍ଦନ ଯାତ୍ରା କୁହନ୍ତୁ, ଅନ୍ୟ ତିଥି ମାନଙ୍କରେ ରାମକୃଷ୍ଣ, ମଦନ ମୋହନ, ଦୋଳ ଗୋବିନ୍ଦ ଏମାନେ ବାହାରକୁ ଆସୁଛନ୍ତି, ସେମିତି ଆପଣ କହିପାରିବେ ଯେ ଇସ୍କନ ଧର୍ମ ଯଦି ରଥଯାତ୍ରା କରୁଛନ୍ତି, ଏମିତି ଚଳନ୍ତି ବିଗ୍ରହଙ୍କୁ ଆଣନ୍ତୁ, ମୂଳ ବିଗ୍ରହଙ୍କୁ ନ ଆଣନ୍ତୁ, ଉତ୍ସବ ପ୍ରତିମାକୁ ଆଣନ୍ତୁ?
ରଥଯାତ୍ରା ସମୟରେ ମୂଳ ବିଗ୍ରହ ଯିବେ, ଏ କଥା ତ ପ୍ରଭୁ ନିଜେ ସ୍ୱୟଂ ପ୍ରକାଶ କରିଛନ୍ତି। ତେଣୁ ଏ ଦୁଇଟି ଯାତ୍ରାରେ ତାଙ୍କର ଚଳନ୍ତି ପ୍ରତିମା ବା ବିଜେ ପ୍ରତିମା ସେ ଯାଇପାରିବେ ନାହିଁ। ତେଣୁ ଏଇ ଦୁଇଟି ଯାତ୍ରା କରିବାକୁ ହେଲେ ନୀତି ନିର୍ଦ୍ଧାରିତ କରାଯାଇଛି। ଯେମିତି ଆପଣ ଦେଖିବେ, ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ ଅନୁଷ୍ଠିତ ହେବ। ସେମିତି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମହାପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ ହେବ। ଏବଂ ଆପଣ ଦେଖିବେ, ପହିଲା ଦିନ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ହେବ ଇତ୍ୟାଦି, ବା 25 ତାରିଖ ଦିନ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ହେବ ଡିସେମ୍ବର ମାସରେ, ଯାହା ଯାହା ରହିଛି ସେ ତିଥିକୁ କେହି କେବେ ହେଲେ କୌଣସି ସ୍ଥାନରେ ପରିବର୍ତ୍ତନ କରିପାରିବେ ନାହିଁ। ତେଣୁ ଯଦି ସେ ନୀତି ସେ ତିଥି ପରିବର୍ତ୍ତନଶୀଳ ନୁହେଁ, ମହାପ୍ରଭୁ ଯାହାକୁ
ଠିକ ଅଛି, ପ୍ରଫେସର ଶତପଥୀ କିଛି କହିବାକୁ ଚାହୁଁଥିଲେ। ଆଜ୍ଞା
ମୁଁ ଏଇଠି ଟିକେ
ସ୍ୱପିଣ୍ଡରେ।
ନରେଶ ବାବୁ, ଫେରିବେ ଆପଣଙ୍କ ପାଖକୁ।
ନରେଶ ବାବୁଙ୍କ କଥାରେ ଟିକେ ମୁଁ ଆଉ ଟିକେ ଆଗକୁ ଯାଇକିରି ଟିକେ ଏତିକି କହିବାକୁ ଚାହିଁବି।
ହଁ, ଯୋଡ଼ିବେ। ହଁ, କୁହନ୍ତୁ।
ସେ ଯାହା କହିଲେ, ଯେତେବେଳେ ଆଜିକାଲି ଗୋଟେ ଅତି ବିତଣ୍ଡା ଯୁକ୍ତି ବାହାର କରୁଛନ୍ତି ଯେ ଯୋଉ ବିଗ୍ରହକୁ ଆମେ ନେଇକିରି ଥଉଛୁ, ଆପଣମାନେ ଯେମିତି ସବୁ ବିଭିନ୍ନ ପ୍ରକାରରେ ର୍ୟାକରେ ରଖୁଛନ୍ତି,
ହଁ, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କର ବିଗ୍ରହକୁ
ସୁଦର୍ଶନଙ୍କୁ ଯୋଉ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ରଖୁଛୁ, ସିଏ ସେଥିରେ ମୂଳ ବିଗ୍ରହ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ଯାହା ନରେଶ ବାବୁ କହିଲେ, ମୁଁ ତାଙ୍କର ମତକୁ ସମର୍ଥନ କରିକିରି କହିବାକୁ।
କିନ୍ତୁ ଯଦି ସେ ପ୍ରତିଷ୍ଠା ହେଇଥିବେ ତାହେଲେ, ଯଦି ପ୍ରତିଷ୍ଠା ହେଇଥିବେ?
ଆଜ୍ଞା ନାଇଁ, ପ୍ରତିଷ୍ଠା ହୁଅନ୍ତୁ ବା ନ ହୁଅନ୍ତୁ, ସିଏ ହଉଛନ୍ତି ସବୁବେଳେ ମୂଳ ବିଗ୍ରହ।
ହଁ
କାରଣ ଯୋଉ ବିଗ୍ରହ ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆବିର୍ଭାବ ଗୁଣ୍ଡିଚା ମଣ୍ଡପରେ ହେଇଛି, ତାହା ହିଁ ମୂଳ ବିଗ୍ରହ, ତାହା ହିଁ ମୂଳ ବିଗ୍ରହ।
ଆଜ୍ଞା,
ତାଙ୍କୁ ଆପଣ କୌଣସି ପ୍ରକାର ଅସମ୍ମାନ କରିପାରିବେ ନାହିଁ। ସିଏ ଯଦି ଆମେ ଜଣେ ଜଣଙ୍କର ପିତା, ସେ ପିତାଙ୍କର ଫଟୋଗ୍ରାଫକୁ ଆମେ ଯଦି ତାଙ୍କୁ ପିତାଙ୍କୁ ଅପମାନ କଲୁ ନଉ, କିନ୍ତୁ ତାଙ୍କର ଫଟୋଗ୍ରାଫରେ ଗୋବର ଲେପିଦେଲୁ, ତାକୁ ଆମେ ଇଏ କଲୁ। ତେଣୁ ଏମାନେ ଯୋଉ ଇସ୍କନ ଯୋଉ ତାକୁ ତାର ସେ ପୁଅ ବା ତାଙ୍କର ଯୋଉମାନେ ବଂଶଧର, ନିଶ୍ଚିତ ଭାବରେ ତାଙ୍କର କଠୋର ପ୍ରତିକ୍ରିୟା ଘଟିବ। ତେଣୁ ଇଏ ଯୋଉ କହୁଛନ୍ତି ଆଜ୍ଞା, ଇଏ ମାର୍କେଟରେ ତ ମିଳୁଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆମେ ତାଙ୍କୁ ବସେଇକିରି କରୁଛୁ ନା, ସିଏ ହିଁ ମୂଳ ବିଗ୍ରହ।
ହଁ
ଆପଣ ଯଦି ତାକୁ ନଉଛନ୍ତି, କେବଳ ତାରିଖରେ ନେବାକୁ ପଡିବ। ଆଉ ଆପଣ ଯୋଉ ଗୋଟିଏ କଥା କହିଲେ ଯେ ତାଙ୍କର ଯଦି ଉତ୍ସବ ବିଗ୍ରହକୁ ଆମେ ନବୁ, ରାମକୃଷ୍ଣ ବା ମଦନ ମୋହନ ବା ଆଉ କିଛି କାହାଙ୍କୁ ନେଇକିରି, ଇଏ ତ ଉତ୍ସବ ବିଗ୍ରହ ଆମର ଅନୁମୋଦିତ, ତାହେଲେ ତାଙ୍କର ସେ ତାକୁ ଆଉ ଜଗନ୍ନାଥଙ୍କର ରଥଯାତ୍ରା ନାଁ ନ ଦିଅନ୍ତୁ,
ଆଜ୍ଞା, ଦେଖନ୍ତୁ, ଇସ୍କନ ଧର୍ମ ନିତାଇ ଗୌରଙ୍କୁ ପୂଜା କରନ୍ତି। ହଁ, କିମ୍ବା ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ ଦର୍ପଣ ଭଳିଆ ତାକୁ ନ ସଜାନ୍ତୁ।
ତାକୁ ଇଏ ନ କରନ୍ତୁ। ସେ କହନ୍ତୁ ମଦନ ମୋହନ ଉତ୍ସବ ହଉଛି, କୃଷ୍ଣ ମହୋତ୍ସବ ଯାତ୍ରା ହଉଛି।
କିନ୍ତୁ ୟାର ମତେ କୁହନ୍ତୁ, ୟାର ଖରାପ ପ୍ରଭାବ କଣ ପଡିବ, ପୁରା ପରିଣାମ କଣ ପଡିବ? ଶାସ୍ତ୍ରରେ କେମିତି ଚେତାବନୀ ଦିଆଯାଇଛି?
ପରିଣାମ ଦେଖନ୍ତୁ, ଯଦି ଅକାଳରେ ଏ ରଥଯାତ୍ରା କରାଯାଏ, ବିଭିନ୍ନ ସ୍ମୃତି ଶାସ୍ତ୍ରରେ କୁହାଯାଇଛି, ତାହେଲେ ବ୍ୟତିକ୍ରମେ ମହାନ ଦୋଷ ହରିସ୍ତତ୍ର ନତୁଷ୍ୟତି। ଯୋଉ ଭଗବାନ କୃଷ୍ଣଙ୍କୁ ଆପଣଙ୍କ ଦୃଷ୍ଟିରେ ଶ୍ରୀକୃଷ୍ଣ, ଆମ ଦୃଷ୍ଟିରେ ସଚ୍ଚିଦାନନ୍ଦ ସ୍ୱରୂପ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ ଅବତାରୀ ପୁରୁଷ, ସିଏ ପୁରୁଷୋତ୍ତମ ପରମ ବ୍ରହ୍ମ, ଆମେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ଯାତ୍ରା କରୁଛୁ, କିନ୍ତୁ ହରିସ୍ତତ୍ର ନତୁଷ୍ୟତି, ଭଗବାନ ସେଠାରେ ବିଷ୍ଣୁ ମୋଟେ ସନ୍ତୁଷ୍ଟ ହେବେ ନାହିଁ। ଆଉ ଯୋଉ କାର୍ଯ୍ୟ ଯୋଉ ଉଦ୍ଦେଶ୍ୟ ନେଇକରି ଆମେ କରୁଛୁ, ସେ ଉଦ୍ଦେଶ୍ୟ ଯଦି ଚରିତାର୍ଥ ନ ହେବ, ତାହେଲେ ରାଷ୍ଟ୍ରର ବିପର୍ଯ୍ୟୟ ହେବ, ବିଶ୍ୱର କଲ୍ୟାଣ ସାଧନ ହେଇପାରିବ ନାହିଁ, ଭକ୍ତମାନଙ୍କର ଅମଙ୍ଗଳ ହେବ, ତୁମ ସଂସ୍ଥାର ମଧ୍ୟ ଅମଙ୍ଗଳ ହେବ। ତେଣୁ ଗୀତାରେ ବାରମ୍ବାର କୁହାଯାଇଛି, ଯଦି ଗର୍ବ ଅହଙ୍କାର ଦେଖେଇକିରି, ତୁମେ ଔଦ୍ଧତ୍ୟ ଦେଖେଇକିରି, ଶାସ୍ତ୍ରକୁ ଉଲ୍ଲଂଘନ କରିକିରି କୌଣସି କାର୍ଯ୍ୟ ତୁମେ ପରମ୍ପରାକୁ ଶୁଣିବ ନାହିଁ, ଶାସ୍ତ୍ରର ବାକ୍ୟକୁ ଶୁଣିବ ନାହିଁ। ତେଣୁ ସେଇ ଶ୍ରୀକୃଷ୍ଣ ଗୀତାରେ ସେଇମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଦ୍ରୋହୀ ସେଇମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଅଥଚେତ୍ୱ ଅହଙ୍କାରାତ୍ ନ ଶ୍ରୋଷ୍ୟସି ବିନଂକ୍ଷସି। ଯଦି ଅହଙ୍କାରରେ ତୁମେ ୟାକୁ ଶୁଣିବ ନାହିଁ, ଯଦି ଔଦ୍ଧତ୍ୟ ଦେଖେଇକିରି ଶୁଣିବ ନାହିଁ, ତାହେଲେ ବିନଂକ୍ଷସି, ତୁମର ବିନାଶ ଅବଶ୍ୟମ୍ଭାବୀ, ତୁମେ ଆଧ୍ୟାତ୍ମିକ ମାନଚିତ୍ରରୁ, ବିଶ୍ୱର ମାନଚିତ୍ରରୁ ମୂଳପୋଛ ହେଇଯିବ।
କିନ୍ତୁ ହାସ୍ୟାସ୍ପଦ କଥା ହେଉଛି, ଯେଉଁମାନେ ଆୟୋଜନ କରୁଛନ୍ତି ଇସ୍କନ କର୍ତ୍ତୃପକ୍ଷମାନେ, ସେମାନେ କହୁଛନ୍ତି ଆମେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଛୁ, କିନ୍ତୁ ଅନ୍ୟପଟେ ଜଗନ୍ନାଥ ସଂସ୍କୃତିର ବିରୋଧର କାମ କରୁଛନ୍ତି। ଏକ ତାଲିକା ମଧ୍ୟ ରହିଛି, ତାକୁ ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ଦେଖିବାକୁ ଚାହିଁବୁ ଯେ ପ୍ରକୃତରେ ଜୁନ୍ ମାସରେ ମଧ୍ୟ ବ୍ୟାପକ ଭାବେ ଦେଖନ୍ତୁ, ଆସନ୍ତା ବର୍ଷ ଆସନ୍ତା ମାସରେ ଜୁଲାଇ 16 ତାରିଖରେ ପଡୁଛି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା, କିନ୍ତୁ ଏଥରକ ମେ ମାସ ସରିଲାଣି, ଏବେ ଜୁନ୍ ମାସରେ ମଧ୍ୟ ପ୍ରାୟତଃ ଦିନେ ଛଡ଼ା ଦିନେ, 2 ଦିନ ଛଡ଼ା ଦିନେ ରଥଯାତ୍ରା ଆୟୋଜନ କରାଯାଉଛି ବିଦେଶର ବିଭିନ୍ନ ସ୍ଥାନମାନଙ୍କରେ। ଏବଂ ଏଥିରେ ଯେଉଁମାନେ ଯୋଗ ଦେଉଛନ୍ତି ସେମାନଙ୍କୁ ପ୍ରକୃତରେ ନିଜ ମନକୁ ପ୍ରଶ୍ନ କରିବା କଥା ଯେ ସେମାନେ ପ୍ରକୃତରେ ଜଗନ୍ନାଥଙ୍କର ଧର୍ମ, ସଂସ୍କୃତି, ଶାସ୍ତ୍ର ବିଶ୍ୱାସ କରୁଛନ୍ତି ନା ନାଇଁ, କେବଳ ଖୁସି ମନେଇବା ପାଇଁ ଯାଉଛନ୍ତି, ସେମାନେ ହିନ୍ଦୁ ନା ନାହିଁ, ପ୍ରଥମେ ତା ହିଁ ପ୍ରଶ୍ନ ଉଠାଇବା ଦରକାର। ଅଶେଷ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଆର ଅନେକ ଦିଗ ନେଇକି ଆମେ ପୁଣି ଥରେ ଆଲୋଚନା କରିବା। ପ୍ରଫେସର ଶତପଥୀ, ପ୍ରଫେସର ଦାସ, ଆପଣ ଦୁହିଁଙ୍କୁ ଯୋଗଦାନ ପାଇଁ ଅଶେଷ ଧନ୍ୟବାଦ।